ଏଇଟା କ'ଣ? ତୋ ଚୁଡ଼ି ତ ବହୁତ ସୁନ୍ଦର ହେଇଛି ତୋ ଚୁଡ଼ି। ଇସି ମାମା, କେତେ ସୁନ୍ଦର ଚୁଡ଼ି, ୱାଓ। ଏଇଟା କ'ଣ? ଚୁଡ଼ି କ'ଣ ପାଇଁ କାଢ଼ିଲୁ? ହୁଁ। ଆଉଚ ଆଉଚ। ତ ଏଇଭଳିଆ ମାମା ମୋର ଚୁଡ଼ିର ଗୋଟେ ଯାତ୍ରା ଚଲେଇଛି ଏଇନା। ଆଉ ମାନେ କାଲି ମୋତେ ରେଡ଼ି ହେବାର ଥିଲା ବାହାଘର ପାଇଁ, କିନ୍ତୁ ଏତେ ଥକା ଲାଗୁଥିଲା ଅଫିସରୁ ଆସି। ମାମା ମୋତେ ଜବରଦସ୍ତି କହିଲା କି ମୋତେ ଶୁଆ, ମୋତେ ଶୁଆ। ମୁଁ ତାକୁ ଶୁଉ ଶୁଉ ମୁଁ ହିଁ ଶୋଇପଡ଼ିଲି। ନା ମୁଁ ଉଠି ପାରିଲି ନା କିଛି ରେଡ଼ି ହେଇପାରିଲି। ମାନେ କ'ଣ କରିବି କହିଲ?
ବାପାଙ୍କ ସହିତ କଥା ମା ବାହାରି ସାରିଲେଣି ସେଇଟା।
କୋଉଠୁ ମା ବାହାରି ସାରିଲେଣି?
ଜଳଛେରୁ ବାହାରିଗଲେ।
କୁଆଡ଼େ? ତ ମୁଁ ଏଠି କିଛିଟା ଗୋଲାପ ଫୁଲ ନେଇଯାଇଛି। ଏଥିରେ ଆମେ ଟିକେ କ୍ଷୀର ପକାଇଦେବା। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ୱାଓ, ବଢ଼ିଆ ଦେଖାଯାଉଛି। ୟାକୁ ତ ପୁରା ମୁହଁରେ ଲଗେଇଲା ବେଳକୁ ମଜା ଆସିଯିବ। ଇଏ ପୁରାପୁରି ମୋ ଡ୍ରେସ୍ ସହିତ ମ୍ୟାଚ୍ କରିଯାଉଛି। ୟାକୁ ଫାଷ୍ଟ ଫେସ୍ରେ ଲଗେଇଦେବା ଆଉ ତାପରେ ଆମର ବାକି ସବୁ ଜିନିଷକୁ ଷ୍ଟାର୍ଟ କରିବା। ବାସ୍, ମୁଁ ଏଥିରେ ଅଳ୍ପ ଅଟା ପକାଇଦେବି ଆଉ ଅଟାକୁ ଏବେ ମୁଁ ଗୋଳେଇଦେବି। କାଲି ଏତେ ଥକା ଲାଗୁଥିଲା ଯେ ମୋତେ ଲାଗୁଥିଲା କି ମୁଁ ଆସିକି ଶୋଇପଡ଼ିବି, ଆଉ ରୋଷେଇବାସ ବି କରିବାକୁ ଇଚ୍ଛା ନଥିଲା। କରିଦେଲି ଆଉ କରିସାରିଲା ପରେ ମୋର ପେସେନ୍ସ ରହିଲାନି ଆଉ ଶୋଇପଡ଼ିଲି। ଆଉ ପାଣିଆ ପାଣିଆ ଏଇଥିପାଇଁ କରିଛି, କାରଣ ମୁଁ ଚାହୁଁଛି ମୋ ଫେସ୍ରେ ଏଇଟା ପୁରା ପେନିଟ୍ରେଟ୍ କରିଯାଉ ଭଲ ଭାବରେ। କାରଣ ୟାକୁ ମୁଁ ବହୁତ ବଢ଼ିଆ ଭାବରେ ମୋ ଫେସ୍ରେ ଏମିତି ମସାଜ କରିବି। ଫେସ୍ ୱାଶ୍ ୟୁଜ୍ କରିବିନି, ଡାଇରେକ୍ଟ ସେଠି ମାମୁଁ ଘରକୁ ଗଲେ ଫେସ୍ ୱାଶ୍ ୟୁଜ୍ କରିବି। ତ ଏଇଭଳି ଭାବରେ ଫେସ୍ରେ ସେ ଲାଗିଥାଉ। ମୁଁ ବହୁତ ଭଲ ଭାବରେ ମସାଜ କରିଦେଇଛି ପାଖାପାଖି 4-5 ମିନିଟ୍। ଏବେ ଯିବା ଆମର ସବୁ ଜିନିଷ ପ୍ୟାକିଂ କରିବା। ଏସବୁ ମୁଁ ରଖିଦେଉଛି, ଆସିଲେ ୟାର ସବୁ ପ୍ୟାକ୍, ପାଉଡ଼ର, ବହୁତ ସାରା ରେସିପି ସେୟାର କରିବାର ଅଛି। ବାବୁ ଜଣକ ଆସୁଣୁ ବୋଧେ ଲାପଟପ୍ ଧରିକି ବସିଲେଣି। ଡ୍ରେସ୍ ପତ୍ର କ'ଣ ପିନ୍ଧିବ? କିଛି ନାହିଁ, ତମେ ତ ଡ୍ରେସ୍ଟା ପିନ୍ଧିବ, ସରିଲା ଆଉ।
ହାର୍ଡଲି 8 ମିନିଟ୍। ନାଇଁ, ମୋ ମୁହଁରେ ଲଗେଇ, ପ୍ଲିଜ୍ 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 ପ୍ଲିଜ୍।
ତ ଏଇଟା ହେଉଛି ମୋର ଶାଢ଼ୀ, ଯେଉଁଟା ମୁଁ ଚୁଜ୍ କରିଛି ପିନ୍ଧିବା ପାଇଁ। ମାନେ ଏଇଟା ବ୍ଲାଉଜ, ଏଇଟା ବ୍ଲାଉଜ।
ନିଦ ଭାଙ୍ଗିନି କି ତୋର?
ବ୍ଲାଉଜଟା ଏତେ ଭଲ ଦେଖାଯାଉଛି, ତ ଶାଢ଼ୀଟା ବି ଭଲ ଦେଖାଯାଉଥିବ ନା? ହଁ, ତ ପିନ୍ଧିଲା ପରେ ଯଦି ଭଲ ଲାଗିବ ତାହେଲେ କହିବେ। ଏଇଟା ମିଶୋରୁ ଅର୍ଡ଼ର କରିଥିଲି।
ନାଲି ଶାଢ଼ୀ ପିନ୍ଧିବୁ?
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମୋତେ କଣେଇ କଣେଇ ଚାହୁଁ।
ନାଲି ନାଲି ସବୁ ଦିଶୁଛି।
ତୋର ନିଦ ଭାଙ୍ଗିନି ଆଜି। ତ ମୋ ପୋଟଳି ଭିତରୁ ମୁଁ ବାହାର କଲି, ତ ମୋତେ ଲାଗୁଛି କି ଏଇଟା ଭଲ ଲାଗିବ, ତ ଏଇଟା ପିନ୍ଧିଦେବା। ଏଇଟା ୟା ସହିତ ଟିକେ ମ୍ୟାଚ୍ ବି କରିବ, କାରଣ ଏଥିରେ କଉଡ଼ି କଉଡ଼ି ଅଛି, ତ ଏଥିରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଟିକେ ଟିକେ ପର୍ଲ ବି ଅଛି, ତ ଭଲ ଲାଗିବ। ବାକି ଇଏ ବହୁତ ଭାରି, ୟାକୁ ପିନ୍ଧିକିନି ଖାଲି ଏପଟ ସେପଟ ହେଇପାରିଲେ ହେଲା। ମୋତେ ଜଣାନ୍ତୁ ଏଇଟା କେମିତି କ'ଣ ଲାଗୁଛି। ମୁଁ ଏଇଟା ଗୋଟେ ନେକଲେସ୍ ଚୁଜ୍ କରିଛି, କାରଣ ଏଥିରେ ବ୍ଲୁ ବ୍ଲୁ ଏଇଥିରେ ବି ଅଛି ଆଉ ଏଇଥିରେ ବି ବ୍ଲୁ ଅଛି। ନେକଲେସ୍ ସହିତ ମୁଁ ଏଇଟା ବି ନେଇକି ଯାଉଛି। ଯଦି ମୋତେ ମନ ହେବ ପିନ୍ଧିବି, ନହେଲେ ନାହିଁ, ବାହାର କରିକି ଧରିକି ପଳେଇ ଆସିବି। କେବେ ତ ଗୋଟେ ପିନ୍ଧିବି। ଏଗୁଡ଼ା କିଣିଛି ମାନେ ତ ଯେବେ ତ ହେଲେ ପିନ୍ଧିବାକୁ ପଡ଼ିବ। ଗୋଟେ କାର୍ଡ଼ବୋର୍ଡ଼ରେ ପ୍ରପରଲି ଏସବୁ ଜିନିଷକୁ ରଖିଦେବା। ୟେସ୍, ହେଇଗଲା। ଏତିକି ଜିନିଷ ଯିବାର ଥିଲା। ଚୁଡ଼ି ମୋର ଯିବ। ଚୁଡ଼ି ମୁଁ ଡିସାଇଡ଼୍ କରିଛି ଏଇଗୁଡ଼ାକ ପିନ୍ଧିଦେବି। ଇଏ ତ ଗୋଟେ ବହୁତ ହି ବଡ଼ ସେଟ୍ ଆକ୍ଚୁଆଲି, କିନ୍ତୁ ମୁଁ ଏ ଭିତରୁ ଅଧା ହିଁ ସେଟ୍ ନେଇକି ଯାଉଛି, କାରଣ ମୁଁ ଏତେ ଗୁଡ଼ାଏ ପିନ୍ଧିକି ବୁଲାବୁଲି କରିପାରିବିନି। ତ ମୁଁ ଏତିକି ଚୁଡ଼ି ନେଇକି ଯାଉଛି। ଆଉ ଇଏ ମ୍ୟାଚ୍ ବି କରିବ। ଏଥିରେ ବ୍ଲୁ ବି ଅଛି, ରେଡ଼୍ ବି ଅଛି। ଏଣ୍ଡି ତ ଉଠି ପଡ଼ିଲା, ୟାକୁ ଛାଡ଼ିକି କେମିତି ଯିବା ସାରେ? ୟାକୁ କେମିତି ଛାଡ଼ିକି ଯିବା? ତୁ ଯିବାର ଅଛି 120 କିଲୋମିଟର ଯିବା, 120 କିଲୋମିଟର ଆଜି ଆସିବା, ମାନେ ଗୋଟେ ଦିନରେ ଟ୍ରାଭେଲ୍ ଅଛି, ଯିବା ଆସିବା ଦୁଇଟା ଯାକ ଅଛି। ମାମାକୁ ନେଇକିନି ତ ବାଇକ୍ରେ ଯାଇ ହେବନି, ବସ୍ର ଇଏରେ ରହିଲେ ଗୋଟେ ଦିନରେ ଯାଇକି ଆସି ହେବନି। କ'ଣ କରାଯିବ? ମାମାଟା ବି ଉଠି ପଡ଼ିଲା ଆଜି। ମାମା, ମୁଁ ଡ୍ୟୁଟି ଯାଉଛି।
ମାମା ଯାଉଛି।
ତୁ ବି ଡ୍ୟୁଟି ଯାଉଛୁ? ତୁ ଡ୍ୟୁଟି ଯାଇପାରିବୁନି ଲୋ। ମାକୁ ମୁଁ ବ୍ରସ୍ କରେଇଦେଲି, ଖାଇବା ପିଇବାକୁ ଦେଇଦେଲି। ଆଉ ଏବେ ଆମେ ମାନେ ବାହାରୁଛୁ ବାହାଘର ପାଇଁ। ଆଉ ଏଇଥର ସବୁଠୁ ଛୋଟିଆ ବ୍ୟାଗ୍ ଆମର ଯାଉଛି। ଏଇଠିକି ଟିକେ ବ୍ୟାଗ୍ରେ ଆମ ଦୁଇ ଜଣ ଯାକର ଜିନିଷ ଆଜି ପଳାଉଛି, କାରଣ ନା ଗୋଟେ ଦିନର ଟ୍ରିପ୍ ଅଛି। ଚାଲ ଯିବା, ଯାଇକି ପହଞ୍ଚିବା ମାମୁଁ ଘରେ ଆଉ ତାପରେ ଯାଇକି କଥାବାର୍ତ୍ତା। ମାମା ମୋର ଏଇ ରୁମ୍ରେ ବସିଛି, ଏଠି ବସିଛି। ଆମେ ଏଇପଟେ ପଳେଇବା। ମୋତେ ହିଲ୍ଟା ନେବାର ଅଛି। ଶାଢ଼ୀରେ କ'ଣ ସେଠି ସୁଜ୍ ପିନ୍ଧିବି କି? ବ୍ୟାଗ୍ରେ ଜାଗା ନାହିଁ ଆଉ। ତମର ସେଠି ଡିକି ଫିକି କିଛି ନାହିଁ ସୁବିଧା? ତ ଚଷମା ପିନ୍ଧିକି ଗୋଟେ ଷ୍ଟାଇଲ୍ ମାରି ଯାଉଛ। ଆଉ ସାର୍ ପୁରା ହିରୋ ଦେଖାଯାଉଛନ୍ତି। ତମେ ଆଜି ବଢ଼ିଆ ଦେଖାଯାଉଛ।
ଚାଲ ବସ୍।
ଆଉ ତମର ଡ୍ରେସଟା ବି ବଢ଼ିଆ ଦେଖାଯାଉଛି। ଏ ଡ୍ରେସଟା ମୁଁ ବାଛି ଦେଇଥିଲି ନା?
ହଁ।
ପ୍ୟାଣ୍ଟଟା ବି?
ହଁ, ସବୁ।
ସୁଟ୍ କରୁଛି ତମ ସାର୍ଟ ସହିତ, ପ୍ୟାଣ୍ଟ ସହିତ, ପୁଣି ଚଷମା।
ନିଜର କ୍ରେଡିଟ୍ ନେବା ପାଇଁ ପୁରା।
ଆମେ ଆସିକି ସୁକିନ୍ଦାରେ ପହଞ୍ଚିଗଲୁ ଆଉ ସାର୍ ଏବେ ଟି ବ୍ରେକ୍ରେ ଅଛନ୍ତି। ମୁଁ ଟୋଟାଲି ହେଲମେଟ୍ ଆଣିବାକୁ ହିଁ ଭୁଲି ଯାଇଛି ଆଉ ରାସ୍ତା ସାରା ଏତେ ହାୱା ବାଜୁଛି ମୋ କାନ ସାରା ଯେ କ'ଣ ଜଣେଇବି। ତ ଏବେ ମୁଁ ସ୍କାର୍ଫ ପିନ୍ଧିଦେବି, ସ୍କାର୍ଫ ପିନ୍ଧିକି ଯିବା।
ସେଇ ଯେଉଁ ପେଟ୍ରୋଲ ପମ୍ପ ଅଛି ନା, ତା ପଛପଟେ ଆମର ପ୍ଲଟ୍ଟା ଅଛି। ଏଇଟା ସେ ପାହାଡ଼, ଯେଉଁ ପାହାଡ଼ଟା ମୁଁ ଦେଖେଇଥିଲି, ତ ପାହାଡ଼ ପାଖରେ ଯେଉଁ ପ୍ଲଟ୍ କିଣା ହେଇଥିଲା, ତ ଏଇ ଜାଗାରେ ହିଁ ଆମେ ରହିଛୁ। ସେ ସେଠି ତାଙ୍କର ଚା ପିଉଛନ୍ତି। ଆମେ ଆସିକି ତାଳଚେରରେ ପହଞ୍ଚିଗଲୁ। ତାଳଚେରରୁ ଚାଳଗଡ଼ ଯିବା ପାଇଁ ଲାଗିଯିବ ପାଖାପାଖି ଅଧଘଣ୍ଟେ ଟାଇମ୍। ଆଉ ତାପରେ ଆମେ ମାମୁଁ ଘରେ ପହଞ୍ଚିଯିବୁ। ଡଷ୍ଟ, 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 ଡଷ୍ଟ ଭର୍ତ୍ତି। ସମସ୍ତେ ସେମ୍ ସେମ୍ ଶାଢ଼ୀ। ମୁଁ ଯୋଉ ଜାଗାରେ ପଢିଛି, ଜନ୍ମ ହେଇଛି, ସେଇ ଜାଗା ଦେଇ କ୍ରସ୍ କରିକି ଯାଉଛି। ୟାର, ମଜା ଲାଗୁଛି। ତୋଟା ଆମେ କ୍ରସ୍ କରିକିନି ବାହାରକୁ ବାହାରିଲୁ। ଏବେ ହାଣ୍ଡି ଧୁଆଁକୁ ଯିବା। ହେଲା ହାଣ୍ଡି ଧୁଆଁ ଛକ। ଆଉ ହାଣ୍ଡିଧୁଆଁ ଛକରେ ପହଞ୍ଚିଗଲୁ। ଏଇପଟେ ଗୋଟେ ସ୍କୁଲ ଅଛି, ହାଣ୍ଡିଧୁଆଁ ହାଇସ୍କୁଲ। ଏଇପଟେ ମୁଁ ପଢୁଥିଲି। ଏଠି ଆମେ ସିଧା ଯିବା। ତ ଆମେ ଆସିକି ଚାଳଗଡ଼ରେ ପହଞ୍ଚିଗଲୁଣି। ଏବେ ଯିବା ମାମୁଁ ଘରକୁ। ଭିଡ଼ିଓ କ'ଣ କରିବା, ସେଠି ଲୁଚି ଲୁଚାକି ସବୁ ଭିଡ଼ିଓ ବନା ହେବ। ଯାହା ଭିଡ଼ିଓ ବନା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଫାଷ୍ଟ ଚାଲ ଯିବା। ଏଇ ଜାଗାଟା ନା ବଢ଼ିଆ ଲାଗେ। ଏଇ ମାନେ ଯେଉଁଭଳି ଭାବରେ ଗଛ ଗୁଡ଼ାକ ସବୁ ଅଛି। ଏଇଟା ମୋତେ ଗୋଟେ ଫଟୋ ଉଠେଇବାର ଥିଲା ବୋଲି ମୁଁ ଓହ୍ଲେଇଥିଲି। ଆଉ ମୋର ଗୋଟେ ଟାଇମ୍ରେ ଏଇଟା ପୁରା ଡେଲି ଯିବା ଆସିବା ରାସ୍ତା ଥିଲା, ଡେଲି ଯିବା ଆସିବା ରାସ୍ତା। ୱାଓ, ପୁରା ସିନେରୀ ଭଳିଆ ଲାଗୁଛି ନା? ଯିବା, ହଁ ଯିବା, ଚାଲ। ଏକା ଯିବା କ'ଣ ହବନି? ହଉ, ଯିବା ଚାଲ। ଇଏ ବଡ଼ ଭାଉଜ, ସେଠି ସାନ ଭାଉଜ। ଏଠି ଥଣ୍ଡା ବାହାରିଲା, ଚାଲ ପିଇବା। ଟିକେ ତମର ଫଟୋଟା କ'ଣ, ତମେ ଏବେ ବି ବହୁତ ସୁନ୍ଦର ଦେଖାଯାଉଛ। ଇଏ ଆମେ ତମକୁ କ'ଣ ଡାକୁଥିଲୁ, ଟୁକି I ନା ଛୁଆ ବେଳେ? ସବୁ ଟୁକି I, Tuki I ଡାକୁଥିଲୁ ଆମେ।
ମିକ୍ସଚର ଟିକେ ଚିପି ଦେବି, ମୋ ବଡ଼ ପୁଅ ଇଏ।
ଆମେ ସବୁ ଏକାଠି ଖାଇବୁ। ସେଉ, ଆଳୁ ସିଝା ସେଉ, ଛଣା ସେଉ ଆମର ଫେଭରେଟ୍ ଖାଦ୍ୟ ଥିଲା ନାଇଁ? ବହୁତ ସମୟ ବିତେଇଛୁ ଏଇଟା। ମାଇଁ, ମୋର ଗୋଟେ ଭିଡ଼ିଓଟା କରିଲ।
ଭିଡ଼ିଓ କରିବି?
ଭିଡ଼ିଓ ହଁ।
କେମିତି ଭିଡ଼ିଓ କରନ୍ତି କହିଦେଲ ଟିକେ।
କରିଦେଇଛି, କରିଦେଇଛି, ତମେ ଖାଲି
ମୁଁ ଖାଲି ଧରିଥିବି ତ? ହଁ, ଠିକ ଅଛି, ଓକେ।
ଓକେ।
ହଁ।
ମାଇଁ ମୋର କ୍ୟାମେରାମ୍ୟାନ କରିଦେଇଛି।
କମଳା କଲର।
କମଳା କଲରଟା ନା ଦେଖିଲୁ? ହଁ, ଏଇ ଅନୁଯାୟୀ ସେ I ସାଡୋଟା ଲଗେଇବା। I shadow extra ଲାଗୁଛି କି? ଦେଖିଲ?
ଦେଖିଆ, ଦେଖିଲା।
ନ୍ୟାଚୁରାଲ ଲାଗୁଛି ନା ଅଧିକା ଲାଗୁଛି? ଅଧିକା ଲାଗୁନି ତ?
ଟିକେ ଦିଅ, ଜଣା ପଡୁନି।
ଜଣା ପଡୁନି ତ?
ନା, ଆଉ ଟିକେ ଦିଅ।
ମୁଁ ପୁରା ନ୍ୟୁଡ୍ ମେକଅପ୍ ରଖିଛି। ଏଇଟା ସହିତ ମ୍ୟାଚ୍ କରିବ ନା?
ହୁଁ।
ଏଇଟା ହିଁ ଠିକ ରହିବ।
ଛାଡ଼େ ଦେଇ।
ମୁଁ ଛାଡ଼ିଦେବି କେମିତି? ମତେ ବି ଦେଖ।
ଟିକେ ଛାଡ଼ିଦେ। ଟିକେ ଜଷ୍ଟ ଦେଖ, ଦେଖ, ଆଉ ଗୋଟେ ଆଇଛି ଚଣ୍ଡୀଟେ।
କିଏ?
ରିସ୍ମା ଚଣ୍ଡୀ।
ଟିକେ କରିଦେଇଥାଏ କ୍ୟାମେରା ତ ହିରୋଇନର, ଆଉ ଟିକେ କ୍ୟାମେରା ପୁଣି କରିଦେଇଥାଏ।
ହଁ, କରିଦିଅ, କରିଦିଅ।
ମୁଁ ଏଟା ଦେଖେଇ ଦେଇଛି।
ଇଏ ମୋ ମାଉସୀ, ମୋର ସାନ ମାଉସୀ, ମାଉସୀ।
ରଖ।
ଇଏ ମୋର ମାଇଁ ହେବେ। ଯେ କ୍ୟାମେରା ଧରିଛନ୍ତି ସେ ମୋର ମାଇଁ ହେବେ। ତାଙ୍କୁ ମୁଁ ଦେଖେଇ ଦଉଛି। She is very beautiful. ସେ ବହୁତ ସୁନ୍ଦର। ତାଙ୍କୁ ଲାଷ୍ଟ ଦେଖେଇ।
ଗଲାଣି।
ପପିକୁ ତମେ ଆଣିନ କଣ ମାଇଁ?
ଆଉ ପପି କାଇଁ?
ପିଲାଙ୍କର ପରୀକ୍ଷା ଚାଲିଛି ନା।
ହଁ।
ଆସିବ।
ବେଶୀ ଅତ୍ୟଧିକ କରିଦେଲେ ପୁଣି ବିଲେଇ ହେଇଯିବ, ସେଥିପାଇଁ ଛାଡ଼ି ଦଉଛି, ବେଶୀ କରୁନି। ଦିଦିବ ତମେ କରିବ। ଆଉ ଠିକ ଲାଗୁଛି ଆଇଜ୍ ନା ଅଧିକା ହେଇଗଲା ନା କମ କରିବି? ଆଉ ଯଦି କହିବ ଆଉ ଟିକେ ବ୍ଲେଣ୍ଡ କରିପାରିବି। ସେତିକି ଥାଉ ନା? ଆଇଲାଇନର ଲଗାଇବ। ଏ ଭାଇ, ମୋ ହାତ ଥରୁଛି।
ମୁଁ ଟିକେ ଝୁଳକିକି ଲଗେ। ହଁ, କହ, କହିକି ଯା, କହ ବର୍ତ୍ତମାନ ମୁଁ ଘରକୁ ଯାଉଛି, କହ।
ବର୍ତ୍ତମାନ
ଆସ ଆସ।
ମୁଁ ଯାଉଛି ଘରକୁ, ବାଏ।
ରହିଥା, ଦେଖିନି।
ଭିଡ଼ିଓ କଲ୍ କରୁଛି।
ଧର ଲାଇନର ଠିକ ଅଛି। ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ରାଇଡର ମେକଅପ୍ କରୁଛି ତ ଆଇଜଟା ଠିକ ଅଛି ନା?
ହୁଁ, ଅଛି ଠିକ।
ନିଅ, କଣ କହିବ ମାଇଁ, କୁହ, ନିଅ ନିଅ।
ନାଇଁ ନାଇଁ, ଆମ ଝିଅର ଭଲ ମେକଅପ୍ କରି ଜାଣନ୍ତି, ଏଇଥିପାଇଁ କହିବି।
ଫଟୋଟେ ଉଠଉଛି ଗୋଟେ, ଏତେ ସଜବାଜ କରେଇଛି। ହେ, ମୁଁ ହିଁ ଖରାପ ଦେଖାଯାଉଛି। ଏଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଉଛନ୍ତି ଜଣେ ବଡ଼ ମାଇଁ, ସିଏ ରେଡ୍ କଲର୍ର ବି, ସିଏ ବି ମାଇଁ, ପିଙ୍କ କଲର୍ ବି ମାଇଁ, ଆଉ ଇଏ ହେଉଛନ୍ତି ମୋ ନିଜ ମାଇଁ, ମାନେ ଓନ୍ଲି ମାଇଁ। ମୁଁ ରେଡ଼ି ହେଇଯାଇଛି।
ହଁ, ଚଲ ଚଲ ଚଲ। ଭଲ ଅଛି।
ଭଲ ଅଛି।
ହୁଁ, ଭଲ ଅଛି, ଭଲ ଅଛି, ଚଲ।
ତ ମୁଁ ମୋର ପୁରା ରେଡ଼ି ହେଇସାରିଛି।
ଆହା ହା ହା, ଠିକ ଅଛି, ପରଫେକ୍ଟ ନା? ୟେସ୍ କହୁଥିଲା ପରା। ସମସ୍ତେ ପଳେଇ ଆସ, ସମସ୍ତେ।
ଆସ, ଡାକୁଛନ୍ତି, ଆସ ଯିବା।
ସମସ୍ତେ ଏଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ବ୍ରେଡ୍ ଆସିଯିବ। ଖାଇ ଚାଲ। ତମେ ଖାଇନ ନା? ଖାଅ ଖାଅ, ଭୋକ ଲାଗିଲା। ଖାଅ ତମେ, ଷ୍ଟାର୍ଟ କର। ଏଇଟା ମୋ ଆଇଟା, ସୁନ୍ଦରୀ ଆଇଟା।
ହଁ।
ଇଏ ମୋର କଣ ହେବେ? ଆଈ ହେବେ?
ନାଇଁ, ମୁଁ ମାଉସୀ ହେବି।
ନାଇଁ, ମାଉସୀ ହେବେ ନା?
ହଁ, ମାଉସୀ।
ମାଉସୀ ହେବେ। ମାନେ ଏତେ ବଡ଼ ଫ୍ୟାମିଲିଟା ତମର ଚିହ୍ନିବା ବହୁତ ମୁସ୍କିଲ ହେଇଯାଉଛି।
ହଁ, ଚିହ୍ନି ଯାଉଛି। ହଁ।
ମୁଁ ସବୁ ନା ଶାଢୀଟା ଭଲ ହେଇଛି।
ହଁ, ସେଲ୍ଫି।
ୟାଙ୍କର ଫଟୋଟା ଉଠଉଛି କାରଣ ଇଏ ଭଲ ଦେଖା ଯାଉଛନ୍ତି।
ତୋର ବଢିଆ ତୋଥିରେ ବଢିଆ ଦେଖାଯାଉଛି।
ମାଉସୀ ବଢିଆ ଦେଖାଯାଉଛନ୍ତି ନା?
ତୋର ବଢିଆ ଦେଖାଯାଉଛି, ତୋ ଶାଢୀ ଟିକେ ଇଏ ଆଉ। ହଁ।
ମୁଁ ଗୋଟେ ଫଟୋ ଉଠେଇବି।
ଏକାଳେ ନାଗିଯାଅ।
ମୋ ମାଉସୀ ଏମିତି ଯୋଉ ଲିପଷ୍ଟିକ୍ ଲଗାଉଛୁ। ଇଏ ହଉଛନ୍ତି ମୋର ସ୍ପେସିଆଲ ଅଜା।
ବୁଢା ଲୋକ କିଏ ପଚାରୁଛି?
ମୁଁ ପଚାରୁଛି ନା ତମକୁ?
କିଏ ତମେ ବୁଢା ହେଲ, ତମେ ଟୋକା ହଉନ, କିଏ ମନା କରିଛି?
ହଁ, ମନେ କିଏ କରୁଛି? ଦିଲ ସେ ଜବାନ ହୁଅ, ଦିଲ ସେ ଜବାନ ହେଲା କି? ସମସ୍ତେ ଆସ ଆସ, ସେଲ୍ଫି ଟାଇମ୍, ସେଲ୍ଫି ଟାଇମ୍। ଇଏ ହଉଛନ୍ତି ମୋର ଅଜା, ମୋର ପ୍ରଥମ ପ୍ରେମ।
ହଁ, ଏଇଭଳିଆ କହିକି ଛାଡ଼ିବୁ ନା ଆଉ ଲୋକ ଜାଣିବେ।
ହଁ, ଏଇଭଳିଆ କହିବି ତ, ଇଏ ମୋର ପ୍ରଥମ ପ୍ରେମ, ଯାହାଙ୍କୁ ମୁଁ ଏଠି ଛାଡ଼ି ଦେଇକି ପଳେଇଲି, ଧୋକା ଦେଇ ଦେଇଥିଲି।
ହଁ।
ଏଇଟା ହେଉଛି ଆମର ଘର, ଅଜା ଘର, ଏଇ ଅଜାଙ୍କ ଘର। ତ ଏଇଟା ଗୋଟେ ଘର ଅଜାଙ୍କର, ଏଇଟା ଗୋଟେ ଅଜାଙ୍କ ଘର, ସେଇଟା ମାମୁଁଙ୍କ ଘର, ମାନେ ମୋ ମମିର ନିଜ ଭାଇ ଯୋଉଟା କହନ୍ତି। ତାପରେ ମମିଙ୍କ ଦାଦାଙ୍କ ଘର। ଏଠି ସବୁ ଛଅଟା ଘର ଅଛି, ଛଅଟା ଯାକ ଘର ମାମୁଁ ଘର, ପୁରା ଖେଜାଟା ଯାକ ନା।
ତମେ ତାହେଲେ ଏକା ଡିପାର୍ଟମେଣ୍ଟ ଲୋକ କି? ଏକା ଡିପାର୍ଟମେଣ୍ଟ। ସାଇଡ କଣ ଦି ଜଣ ଯାକ?
ତ ବାହାଘର ଆଟେଣ୍ଡ ସରିଗଲା, ଟାଇମ୍ ବି ହେଇଗଲାଣି, ଏବେ ଆମେ ଘରକୁ ଯିବୁ। ତ ଡ୍ରେସ୍ ପତ୍ର ସବୁ ଚେଞ୍ଜ ହେବ, ଆଉ ତା ସହିତ ପୁଣି ଥରେ ଏବେ 120 କିଲୋମିଟର ଟ୍ରାଭେଲ୍ ହେବ, ତାପରେ ଯାଇକି ଆମେ ଘରେ ପହଞ୍ଚିବୁ। ସମସ୍ତେ ତ କହୁଥିଲେ କି ରହିଯାଅ ରହିଯାଅ, ଯାଅନି ବୋଲି, କିନ୍ତୁ ଆମେ କାଲି ଗଲେ କାଲି ବାବା ବୋଉ ବ୍ରହ୍ମପୁର ପାଇଁ ବାହାରିବେ, ତ ସେଟା ବି ବହୁତ ଜରୁରୀ। ଆଉ କାଲିଠୁ ଷ୍ଟ୍ରାଇକ୍ ବି ଷ୍ଟାର୍ଟ ହେଇଯିବ, ମାନେ କୁଆଡ଼େ ଗାଡ଼ି ପତ୍ର ବି ଚାଲିବନି, ତ ଆମର ବାବା ବୋଉଙ୍କ ପାଖରେ ରହିବା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ଯାଉଛୁ। ଆପଣମାନଙ୍କ ସହିତ ନା ମୁଁ ଭଲରେ ମୋର ମେକଅପ୍ ଲୁକ୍ ସେୟାର କରିପାରିଲି, ନା କାହାରିକୁ ବି ଭଲରେ ଦେଖେଇ ପାରିଲି, କାରଣ ବହୁତ କମ୍ ସମୟ ପାଇଁ ମୁଁ ଏଠି ରହିଲି, ଆଉ ସେତିକି ସମୟ ଭିତରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ସମୟ ପାସ୍ ହେଇଗଲା। ତ କାହାର ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନି। ଆଉ କେବେ ଯଦି ମୁଁ ଆସିଲି ଏଠିକି, ତାହେଲେ ସମସ୍ତଙ୍କର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଚାଲ ରେଡ଼ି ହେବା ଆଉ ଯିବା। ତ ଜଣେଇବାକୁ ଭୁଲିବେନି ଯେ ମୋର ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଠିକ୍ ଅଛି? ଏଇଟା ହେଉଛି ମୋର ଗୋଟେ ପ୍ୟାରା ସା ଭାଇ, ଯାହାକୁ ମୁଁ ଏଠି ଛାଡ଼ିକି ଯାଉଛି। ଇଏ ମୋ ବ୍ୟାଚମେଟ୍ ଥିଲା, ବ୍ୟାଚମେଟ୍ ନାହିଁ, ମାନେ ଏକାଠି ଆମେ ଖେଳୁଥିଲୁ। ମୋର ସେ ଗୋଟେ ବର୍ଷ ବଡ଼ ଥିଲା, ମାନେ ପାଠ ପଢ଼ୁନଥିଲୁ ଏକାଠି, ଖାଲି ବଦମାସି ଏକାଠି କରୁଥିଲୁ ନା ରେ, ମାଡ଼ ମର୍ଦ୍ଦନ ହଉଥିଲୁ, ଖାଉଥିଲୁ ପିଉଥିଲୁ, ଖଟା ଖାଉଥିଲୁ, ଚୋରି କରୁଥିଲୁ, ଅମୁଲ ଖାଉଥିଲୁ, ଚିନି ଖାଉଥିଲୁ, ଆଉ କ'ଣ ଘର ଘର ଖେଳୁଥିଲୁ, ମାଡ଼ ହଉଥିଲୁ, ଚିଡ଼ଉଥିଲୁ ସମସ୍ତଙ୍କୁ।
ମାଡ଼ ହଉଥିଲୁ।
ଆଉ ସେ ପୋଖରୀରେ ଯାଇକିନି କ'ଣ ପଦ୍ମପତ୍ରରେ ସବୁ ସଜେଇ ସଜାଇକିନି ଭସଉଥିଲୁ। ଏରା ମନେ ଅଛି ନା ନାଇଁ ତୋର?
ଆଉ ମନେ ରହିବନି।
ଇଏ ବଡ଼ ହେଇଗଲାଣି, ୟାର ଗୋଟେ ଛୁଆ ଆସିଲାଣି, ମୋର ଏବେ ଗୋଟେ ଛୁଆ ଆସିଲାଣି, ତ ଆମର ପିଲାଳିଆମି କୁଆଡ଼େ ହଜିଗଲାଣି। ଆରେ ମୁଁ ଯାଉଛି।
ରାଜୁ।
ହଁ, ତୁ ଯାଜପୁର ଯେବେ ହେଲେ ନିହାତି ଆସିବୁ।
ଆସିବା ଆଉ।
ଟାଇମ୍ ତ ହଉନି, ଟାଇମ୍ ତ ହଉନି ଚାକିରିକୁ ନାଇଁ।
ଟାଇମ କେତେବେଳେ ମିଳୁଛି କି? ଡ୍ୟୁଟି କଲା ତ ଟାଇମ ତ ନାହିଁ ଆଉ।
ବାଏ ବାଏ।
ଚାଲ।
ବାଏ।
ଯାଉଛୁ।
ହୁଁ, ବାଏ। ଦେ ଦେ ପଇସା ଦେ, ମୁଁ ଯିବି।
ପଇସା,
ଦେ ମତେ ପଇସା ଦେ, ଗିଭ୍ ମି, ଦେ ମତେ, ମୁଁ ଜାଣିନି, ଦେ ଦେ ମତେ।
ପଇସା ମତେ ଦିଅ ତମେ। ଆରେ ତମ ମାନେ ହେଲା ବାବୁ ଲୋକ, ଆମେ ହେଲୁ ଗରିବ ଲୋକ ଯେ।
ତାପରେ
ତାପରେ ଆଉ କଣଟା?
କିଛି ନାହିଁ।
ଏଇ କାମୁଡି ଯିବେ।
ତମ ଆଡେ କଥା କହୁଛନ୍ତି, ଭିଡିଓ କରୁଛନ୍ତି।
ବାପା କୋଉଠି ଅଛନ୍ତି?
ତାଙ୍କର କିଛି ଆସିଲାନି ଭିଡ଼ିଓ। ମୁଁ ଜୀବନରେ ଯେତେ ଥର ବି ହାଣ୍ଡି ଧୁଆଁ ଦେଇକି ଯିବି, ଏଇ ଟ୍ରେନଟା ପକ୍କା ଏଇପଟେ ଯିବ, ପକ୍କା ଯିବ। ସବୁବେଳେ ଏଇଠି ଠିଆ ହେବି ଆଉ ତାପରେ ଯିବି। ଲେଖା ଏଇଟା ପୁରା।
ଏଇଟା ମୋର ବୋଧେ ମୁଁ ସେକେଣ୍ଡ ଟାଇମ୍ ଅଟକିଛି ଏଇଠି।
ସେକେଣ୍ଡ ଟାଇମ୍ ଉଠିକି ଯିବ। ଆଉ ଗୋଟେ କଥା, ଯେତେବେଳେ ଗୋଟେ ପଟେ ଏପଟେ ମାଲବାହୀ ଟ୍ରେନ୍ ଯାଉଥିବ, ଆଉ ଗୋଟେ ପଟେ ବି ଯାଉଥିବ, ମାନେ ଦି ଦିଟା ଟ୍ରାକରେ ଏକା ବେଳେ ଯାଏ। ଏମିତି କ'ଣ ପାଇଁ ହୁଏ କେଜାଣି ଏଇ ଜାଗାଟାରେ। ବାପସ ପଳେଇ ଆସିଲୁ, ଭଲ ଲାଗୁନି। ଫାଇନାଲି ଆମେ 55 କିଲୋମିଟର କ୍ରସ୍ କରିକି ଆସି ସାରିଲୁଣି। ଆଉ ଆଉ ବହୁତ ଅଧିକା ମାନେ ଶୋଷ ଫିଲ୍ ହେଉଛି, ଯେତେ ଆମେ ଖାଇ ଦେଇଛୁ, ତାପରେ ଖରାଟାରେ ଯେଉଁ ବୁଲିଛୁ, ସେଥିପାଇଁ ଆମେ ଭାବିଛୁ କି ଟିକେ ଥମ୍ସଅପ୍ ପିଇଦେବା ଆଉ ତାପରେ ଯିବା। ମୋତେ ଏଇ ଚଷମାଟା ଏଇଥିପାଇଁ ମିଳିଗଲା, କାରଣ ସାର୍ଙ୍କୁ ଏବେ ମାନେ ଏଇ ଚଷମା ପିନ୍ଧିଲେ କିଛି ଦେଖାଯାଉନି। ଆଉ ମୁଁ ଚଷମା ଏଇଥିପାଇଁ ପିନ୍ଧିଛି, କାରଣ ଏତେ ଥଣ୍ଡା ହାୱା ଦେଉଛି ଯେ ମୋ ଆଖି ଫାଖି ବାଜିକି ଲୁହ ବାହାରିବା ଷ୍ଟାର୍ଟ ହେଲା। ମାମା ପୁରା ଦୌଡ଼ି ଦୌଡ଼ିକି ଏବେ ଆସିବ, ଦେଖିବ। ମାମା, ଆଜି କ'ଣ ମାମାଟା ଆସିନି? ମାମା, ମାମା। ତ ସାଙ୍ଗମାନେ, ଘରେ ପହଞ୍ଚିବାର ଗୋଟେ ଦିନ ହେଇସାରିଲାଣି ଆଉ ଆଜି ବି ପୁରା ଦିନଟା ରେଷ୍ଟ ନେବାକୁ ହିଁ ପଡ଼ିଲା, କାରଣ ଏତେ ବାଟ ଟ୍ରାଭେଲ୍ କରିକି ସକାଳେ ଅଫିସ୍ ବି ଆଟେଣ୍ଡ କରି ହେଲାନି। ଆଉ ତା ସହିତ ଆଜି କିଛି ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ବସ୍ ବଗେରା କିଛି ବି ଆଭେଲେବୁଲ୍ ହେଇପାରିଲାନି। ତ ଆଜି ଦିନଟା ସାରା ମୁଁ ଗୋଟେ ମଜା ମାରିଛି। ଆଉ ସବୁଠୁ ଭଲ କଥା ହେଉଛି ଯେ ଆଜି ମୋ ଘରେ ମମି ଆଉ ଜେଜେବାପା ଦୁଇ ଜଣ ଯାକ ପହଞ୍ଚି ଯାଇଛନ୍ତି। ତ ନେକ୍ସଟ ଭିଡ଼ିଓରେ ସେମାନେ ସମସ୍ତେ ଆପଣମାନଙ୍କୁ ଦେଖାଯିବେ ବ୍ଲଗ୍ରେ। ତ ଦେଖା ହେବ ନୂଆ ଭିଡ଼ିଓରେ। ବାଇ ବାଇ, ଟାଟା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ନ ଦବାଇବା ଯୋଗୁରୁ ମୋର ଭିଡ଼ିଓର କୌଣସି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉନି। ତ ବେଲ୍ ଆଇକନ୍ ଦବାନ୍ତୁ। ବାଏ, ଦେଖା ହେବ ନୂଆ ଭିଡ଼ିଓରେ।